ଦୁର୍ବୃତ୍ତ ତାଡ଼ି ନେଲେ ଦାନ ବାକ୍ସ। ଠାକୁରଙ୍କ ସୁନା ଗହଣା ଲୁଟି ନେଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ଭିଜୁଆଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ଇସ୍କନ ମନ୍ଦିରରେ ଦୁର୍ବୃତ୍ତମାନେ ପଶି ଲୁଟ୍ପାଟ କରିଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତ ଠାକୁରଙ୍କ ଦାନବାକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିନେଇଛନ୍ତି। ମନ୍ଦିର ଭିତରେ ପଶି ଭକ୍ତମାନଙ୍କୁ ବାହାରୁ ତାଲା ପକାଇ ଦାନ ବାକ୍ସ, ଠାକୁରଙ୍କ ଗହଣା, ରୂପା ଥାଳି, ଗିନା, କଂସା ଆଦି ଲୁଟି ନେଇଛନ୍ତି। ମନ୍ଦିରର କିଛି ଭକ୍ତ ବାହୁଡ଼ା ଯାତ୍ରା ପାଇଁ ପୁରୀ ଯାଇଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଏଭଳି ଚୋରି କରିଛନ୍ତି। ତେବେ ଲାଗିଥିବା ସିସିଟିଭି ଫୁଟେଜରୁ ଲୁଟ୍ ହେଉଥିବାର ଭିଜୁଆଲ କଏଦ ହୋଇଛି। ପ୍ରାୟ 7 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ମନ୍ଦିର ଭିତରେ ପଶିଥିଲେ। ତାଲା ଭାଙ୍ଗି ଦାନ ବାକ୍ସ ଲୁଟି ନେବା ସହିତ ଅଳଙ୍କାର ବି ଚୋରି କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ରାଜନଗର ପୋଲିସ ଛାନଭିନ୍ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ତାପସ ଆମ ସହିତ ଯୋଡ଼ିଛନ୍ତି। ତାପସ, ଯେଉଁ 7 ଜଣ ପଶିଥିବା କଥା କୁହାଯାଉଛି ମନ୍ଦିରରେ, ସେମାନଙ୍କର କୌଣସି ଖୋଜ ଖବର ପୋଲିସକୁ ମିଳିଲାଣି କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜନଗର ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ, କାରଣ ଆପଣ ଜାଣିଥିବେ ଯେତେବେଳେ ବାହୁଡାରେ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ଯୋଉ ପ୍ରସିଦ୍ଧ ଇସ୍କନ ମନ୍ଦିର ରହିଛି ରାଜନଗରରେ, ସେ ଯୋଉ ଇସ୍କନ ମନ୍ଦିରରେ ବାହୁଡା ଯାତ୍ରା ଅନୁଷ୍ଠିତ ହେଇଛି ଏବଂ ସେ ଯୋଉ ମନ୍ଦିରରେ ଯୋଉ ପୂଜକ ମାନେ ଥିଲେ ସେମାନଙ୍କ ମଧ୍ୟରୁ କିଛି ଜଣ ଯାଇଥିଲେ ପୁରୀକୁ ବାହୁଡା ଯାତ୍ରା ଦେଖିବା ପାଇଁ। ଏହାର ସୁଯୋଗ ନେଇକି ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି ସେମାନେ ମନ୍ଦିରରେ ପଶିକି କଳାକନା ବୁଲେଇଛନ୍ତି ଏବଂ ଚୋରି କରିବାରେ ସଫଳ ହେଇଛନ୍ତି। ସବୁଠୁ ବଡ କଥା ହଉଛି ଯୋଉ ଦୁର୍ବୃତ୍ତ ମାନେ ପଶିଥିଲେ, ସେ ମନ୍ଦିର ଭିତରକୁ ପଶିଛନ୍ତି, ଚୋରି କରିଛନ୍ତି, ତାର ସମସ୍ତ ସିସିଟିଭି ଫୁଟେଜ ରେ ତାର କଏଦ ହେଇଛି ସେମାନଙ୍କର ଚୋରି କରିବାର ଦୃଶ୍ୟ। ତ ରାଜନଗର ପୋଲିସ ବର୍ତ୍ତମାନ ସେମାନେ ସେ ସିସିଟିଭି ଫୁଟେଜକୁ ଆଧାର କରିକି ଛାନଭିନ ଆରମ୍ଭ କରିଛି। ଯଦିଓ କୌଣସି ଦୁର୍ବୃତ୍ତ ମାନଙ୍କର କୌଣସି ପରିଚୟ ମିଳିପାରି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ଯେ ଯୋଉ ଲୋକମାନେ ଚୋରି କରିଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ନିଶ୍ଚିତ ହୋଇଥିବେ, କାରଣ ସେମାନେ ଜାଣିଛନ୍ତି ଯେ ଆଜି ମନ୍ଦିରରେ କମ କର୍ମଚାରୀ ଅଛନ୍ତି ଏବଂ ଅଧିକାଂଶ
ଏବଂ ଏଭଳି ଏକ ପରିସ୍ଥିତିର ଫାଇଦା ଉଠାଇ ମାନେ ମନ୍ଦିର ଭିତରେ ପଶି ଏଭଳି ଲୁଟପାଟ କରିଛନ୍ତି। ଆଶା କରାଯିବ ଯେ ଖୁବ୍ ଶୀଘ୍ର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରି ଏ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେବ ପୋଲିସ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।